ଏଲ୍ଆଇସି ଅଭିକର୍ତ୍ତା ସଂଘର ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଜଗତସିଂହପୁର ପୁନଙ୍ଗସ୍ଥିତ ସିଦ୍ଧ ବାରଙ୍ଗ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜଗତସିଂହପୁର ଏଲ୍ଆଇସି ଅଭିକର୍ତ୍ତା ସଂଘର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଭିକର୍ତ୍ତା ସଂଘର ସମସ୍ତ ଇସି କର୍ମକର୍ତ୍ତା ଯୋଗ ଦେଇଥିଲେ। କଟକ ଡିଭିଜନ ଅଧୀନରେ ଥିବା ଲିଆଇଫିର ଉପସଭାପତି ଜୟନ୍ତ କୁମାର ସାହୁ, ଜଗତସିଂହପୁର ଏଲ୍ଆଇସି ଉପପ୍ରବନ୍ଧକ ସାର୍ଥକ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅଭିକର୍ତ୍ତା ସଂଘ ସଭାପତି ବେଣୁଧର ପରିଡ଼ା, ସମ୍ପାଦକ କୃପାସିନ୍ଧୁ ବାରିକ, କୋଷାଧ୍ୟକ୍ଷ ପ୍ରଶାନ୍ତ ଓଝା, ଉପସଭାପତି ଅଶୋକ କୁମାର ରାୟ, ଶରତ ଚନ୍ଦ୍ର ସେଠୀ, ସହସମ୍ପାଦକ ପଞ୍ଚାନନ ମଲ୍ଲିକ, ରାଜେଶ ମାସ୍ତାନ ପ୍ରମୁଖ ଯୋଗ ଦେଇଥିବା ବେଳେ ଉପଦେଷ୍ଟା ଭାବେ ବରିଷ୍ଠ ଅଭିକର୍ତ୍ତା ସମୀର ରଞ୍ଜନ ସେନାପତି, ବାପୁ କାନୁନଗୋ, କ୍ଷୀରୋଦ ସ୍ୱାଇଁ ପ୍ରମୁଖ ଯୋଗଦେଇ ଅଲ୍ ଇଣ୍ଡିଆ ଲିଆଫି ସଂଘରେ ହୋଇଥିବା ଆଲୋଚନାର ଗୁରୁତ୍ୱପୂର୍ଣ୍ଣ ବିଷୟ ବଖାଣିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଜୟନ୍ତ କୁମାର ସାହୁ। ମୁଁ ଜୟନ୍ତ କୁମାର ସାହୁ, ବର୍ତ୍ତମାନ ଲିଆଫିର ଭାଇସ୍ ପ୍ରେସିଡେଣ୍ଟ, କଟକ ଡିଭିଜନ।
ଆଜି ଏଠି ଯେଉଁ ବୈଠକ କରିଥିଲେ, କେଉଁ ଉଦ୍ଦେଶ୍ୟରେ ବୈଠକ କରିଥିଲେ?
ଆମର ଏଠି ଜଗତସିଂହପୁର ଏଜେଣ୍ଟ ଆସୋସିଏସନର କାର୍ଯ୍ୟକାରିଣୀ ବୈଠକ ଚାଲିଥିଲା। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଆମର ଅଲ୍ ଇଣ୍ଡିଆ ମିଟିଂ ଯାଇଥିବା ଅଭିକର୍ତ୍ତା ବନ୍ଧୁମାନେ ସେଠାରେ କିଭଳି ଗଲେ, ସୁରୁଖୁରୁରେ ଗଲେ ଆସିଲେ ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି କ'ଣ କ'ଣ ପୂରଣ ହେଲା, ସେ ବିଷୟରେ ସବିଶେଷ ଆଲୋଚନା କରାଗଲା ଏବଂ ଆମର ଯେଉଁ ଏଜେଣ୍ଡା ଥିଲା ତା ଦେହରୁ କ'ଣ କ'ଣ ଆମର ହେଇଛି ସେ ବାବଦରେ ମଧ୍ୟ ଆଲୋଚନା କରାଗଲା। ଏବଂ ତା ଦେହରୁ ମୁଖ୍ୟ ଗୋଟିଏ ଜିନିଷ ଆମର ହେଇଛି ଯେ ଗ୍ରାଚୁଇଟିଟା 3 ଲକ୍ଷରୁ 5 ଲକ୍ଷ ହେଇଛି।
ଜଗତସିଂହପୁର ଏଜେଣ୍ଟ ଆସୋସିଏସନର ପ୍ରମୁଖ ଦାୟିତ୍ୱ ଆପଣଙ୍କ ଉପରେ ରହିଛି। ଆପଣ ବର୍ତ୍ତମାନ କଟକ ଡିଭିଜନ କାଉନସିଲରେ ଭାଇସ୍ ପ୍ରେସିଡେଣ୍ଟ ଦାୟୀ। ଏଠି ଆପଣ ନିମନ୍ତ୍ରିତ ଅତିଥି ଭାବରେ ଆସିଥିଲେ।
ଆଜ୍ଞା, ମୁଁ ଏଠାକୁ ଜଗତସିଂହପୁରର ଏ ଯେଉଁ କାର୍ଯ୍ୟକାରିଣୀ ବୈଠକକୁ ନିମନ୍ତ୍ରିତ ଅତିଥି ଭାବେ ଆସିଥିଲି। ଏଠାକାର ପ୍ରେସିଡେଣ୍ଟ ବେଣୁଧର ପରିଡ଼ା, ସମ୍ପାଦକ କୃପାସିନ୍ଧୁ ବାରିକ ଏବଂ ଭାଇସ୍ ପ୍ରେସିଡେଣ୍ଟ ପଞ୍ଚାନନ ମଲ୍ଲିକ ଏବଂ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଶୋକ କୁମାର ରାୟ, ସମସ୍ତେ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ସହିତ ଅଫିସ ବିୟରର ଏବଂ ଟ୍ରେଜରର ପ୍ରଶାନ୍ତ କୁମାର ଓଝା ସମସ୍ତେ ଉପସ୍ଥିତ ଥିଲେ ଏବଂ ମୋତେ ସଭାରେ ଅତିଥି ଆସିଥିବାରୁ ମୋତେ କିଛି କହିବା ସୁଯୋଗ ଦେଇଥିଲେ। ମୁଁ ସେମାନଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି।
ଆଜିର ମୁଖ୍ୟ ବିଷୟବସ୍ତୁ କ'ଣ ଥିଲା?
ଆଜିର ମୁଖ୍ୟ ବିଷୟବସ୍ତୁ ଥିଲା, କହିଲି ଯେ ବିଜୟୱାଡ଼ାରେ କିଭଳି ସର୍ବଭାରତୀୟ ସ୍ତରରେ ମାନେ ଏଲ୍ଆଇସିର ମିଟିଂ ହେଲା, ଜୀବନ ବୀମା ନିଗମର ମିଟିଂ କେତେ ଦୂର ସଫଳ ହେଲା, କ'ଣ ହେଲା, ସେଇ ବିଷୟରେ ଆଲୋଚନା କରାଗଲା। ଏବଂ ତାପରେ ଜଗତସିଂହପୁର ଏଜେଣ୍ଟ ଆସୋସିଏସନ କିଭଳି ପୁଞ୍ଜି ସଂଗ୍ରହ କରାଯିବ ସେ ବାବଦରେ ଆଲୋଚନା କରାଗଲା।
ଧନ୍ୟବାଦ।